ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା ଭୀମ ଆର୍ମି ସଂଗଠନର ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଅନୁସୂଚିତ ଜାତି ଜନଜାତି କିପରି ଶିକ୍ଷିତ ହେବେ, ବାବା ଭୀମରାଓ ଆମ୍ବେଦକରଙ୍କ ନୀତିକୁ ଅନୁସରଣ କରି କିପରି ନିଜର ଜୀବନଶୈଳୀକୁ ଆହୁରି ଉନ୍ନତି ଦିଗକୁ ନେବେ, ସେ ବିଷୟରେ ଚର୍ଚ୍ଚା କରାଯାଇଥିଲା।
ଯୁବପିଢ଼ି ପାଇଁ ବର୍ତ୍ତମାନ ଦେଶରେ ଯେଉଁ ପରିସ୍ଥିତି ହେଇଛି ଯେ ଯୁବପିଢ଼ିମାନେ ନିଯୁକ୍ତି ନ ପାଇ ବର୍ତ୍ତମାନ ଦଙ୍ଗାଗ୍ରସ୍ତ ହୋଇଯାଉଛନ୍ତି, ତାଙ୍କୁ କୁପଥରେ ଯେଉଁ ସରକାର ନେଉଛି, ତାର ବିରୁଦ୍ଧରେ ଆମେ ଲୋକଙ୍କୁ ସଚେତନ କରି, ଯୁବପିଢ଼ିକୁ ସଚେତନ କରି ସେମାନେ କିପରି ସାମ୍ବିଧାନିକ ଅଧିକାର ପାଇପାରିବେ, ସେ ସମ୍ପର୍କରେ ଆମେ ତାଙ୍କୁ ଆଲୋଚନା।
ଏହି ବୈଠକରେ ଅନୁସୂଚିତ ଜାତିସଂଘର ଆବାହକ ଭୀମ ହରିଜନ, ଭୀମ ଆର୍ମି ପ୍ରଦେଶ ଉପସଭାପତି ଆଶିଷ ରଞ୍ଜନ ନାୟକ, ପ୍ରଦେଶ ମହାସଚିବ ଜଗଜୀବନ କୁମାର, ନବରଙ୍ଗପୁର ପ୍ରଭାରୀ ପ୍ରଧାନୀ ବାଗ, ଭୀମ ଆର୍ମି ସଭାପତି ରଜନୀକାନ୍ତ ସମରଲିଆ, ବରିଷ୍ଠ ସମାଜସେବୀ ଚୁନ୍ନିଲାଲ ମିର୍ଜା, ନବନିଯୁକ୍ତ ନବରଙ୍ଗପୁର ଭୀମ ଆର୍ମି ସଭାପତି ଗଙ୍ଗାରାମ କଶ୍ୟପ, ଗଣ୍ଡୱାନା ଛାତ୍ର ସଂଘ ସଭାପତି ମୁରଲୀଧର ପୂଜାରୀ, ପୂର୍ବତନ ସଭାପତି ବିଜୟ ଗଣ୍ଡ, ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମାଜ ବିନୋଦ ହରିଜନ, ସଂଖ୍ୟାଲଘୁ ମୁସଲିମ ସମାଜ ଆଜମେର ଭାଇ, ନବରଙ୍ଗପୁର ଜିଲ୍ଲା ବାମସେଫ ଉପସଭାପତି କୁମେଶ ମାଣିକପୁରୀ, ଚନ୍ଦନ ଦୁର୍ଗା, ବରିଷ୍ଠ ଆମ୍ବେଦକର ପ୍ରେମୀ ଧନେଶ୍ୱର ହରିଜନ, ମିଡ଼ିଆ ସେଲ୍ ପୂର୍ଣ୍ଣଚନ୍ଦ୍ର ନାୟକ, ଗଣ୍ଡୱାନା ଛାତ୍ର ସଂଘ ସଭାପତି ନକୁଳ ଗଣ୍ଡ, ଦୀପକ ଦାସ ତଥା ନନ୍ଦାହାଣ୍ଡି, ରାଇଘର ଏବଂ ଚନ୍ଦାହାଣ୍ଡିର ଅନେକ ଭୀମ ଆର୍ମି ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
24 ତାରିଖରେ ଗୋଟେ ପୁନଃ କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମରେ ଆମର ରାଜ୍ୟ ସ୍ତର ଭୀମ ଆର୍ମିର ଉପସଭାପତି ଏବଂ ତା ସହିତ ଆଉ ବନ୍ଧୁମାନେ ଆସିଥିଲେ। ଆମେ କାର୍ଯ୍ୟକ୍ରମ କରିଛୁ ଯେ ଆମର ଗୋଟିଏ ଲକ୍ଷ୍ୟ ଯେ ବାବା ସାହେବ ଗୋଟେ କହିଥିଲେ ଯେ ଭାରତବର୍ଷରେ ସମସ୍ତଙ୍କୁ ସମାନ କୁପ୍ରକାର କରାଯିବ, ଯେ ବାବା ସାହେବ ସାମାଜିକ ବ୍ୟବସ୍ଥାର ଲଢ଼େଇ ଲଢ଼ୁଥିଲେ, ତ ସେଇ ପନ୍ଥାରେ ଆଜି ଆମେ ଚାଲିଛୁ। ଆମର ବି ମନସ୍କାମନା ଏବଂ ଆମର ଯେଉଁ ଚାହତ ଅଛି ଯେ ଆମେ ସମସ୍ତଙ୍କୁ ସମାନ ଅଧିକାର କେମିତି ମିଳିପାରିବ ବା ଆମର ଏହି SC, ST, OBC, minority.
ଆଜି ନବରଙ୍ଗପୁରର ଉମରକୋଟ ଏଇ ଜାଗାରେ ଆସିବାର ଉଦ୍ଦେଶ୍ୟ ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଳନ ତଥା ଭୀମ ଆର୍ମିକୁ ଆମେ ଏଇ ନବରଙ୍ଗପୁର ଜିଲ୍ଲାରେ ସ୍ଥାପନ କରିବା ସହିତ ବହୁଜନ ସମାଜରେ କେମିତି ଆମର ମହାପୁରୁଷମାନଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚିବୁ, ସେ ଉଦ୍ଦେଶ୍ୟରେ ଆମେ ଏଇଠି ମିଟିଂରେ ଉପସ୍ଥିତ ଥିଲୁ। ଆଉ ଏଇଠି ନବରଙ୍ଗପୁରର ବିଭିନ୍ନ ବ୍ଲକରୁ ସାଥୀମାନେ ଆସିଥିଲେ। ଆମ ସହିତ ଏଇଠିକାର ଉମରକୋଟର ସାଥୀ ଚୁନିବାବୁ ଥିଲେ, ଅନେକ ଯୁବ ସାଥୀ ମଧ୍ୟ ରହିଥିଲେ। ଆଉ ଏଇଠି ଅନେକ ବିଷୟରେ ଆମେ ଆଲୋଚନା କଲୁ, ବହୁଜନ ସମାଜର ସ୍ଥିତି, ପରିସ୍ଥିତି, ଭବିଷ୍ୟତରେ ଆମେ କେମିତି ବହୁଜନ ସମାଜର।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।